ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ। ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପର ଶ୍ରେୟ ନେବାକୁ ବିଜେଡିର ଉଦ୍ୟମ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଦେଇଥିବା ପ୍ରତିକ୍ରିୟାକୁ ନେଇ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ଜଣେ ପୂର୍ବତନ ସାଂସଦ ଏହାକୁ ନିଜେ କରିଛନ୍ତି ବୋଲି ଦାବି କରୁଛନ୍ତି। ତାଙ୍କର ଏଥିରେ କିଛି ଭୂମିକା ଥାଇପାରେ, କିନ୍ତୁ ଏହି ପ୍ରକଳ୍ପ ନିର୍ମାଣରେ ବହୁ ଲୋକଙ୍କର ହାତ ରହିଛି। ପ୍ରକଳ୍ପ କାର୍ଯ୍ୟକାରୀ ହେବା ପଛରେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଭୂମିକା ଥିବା କହି ଏହା ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ବୋଲି କହିଛନ୍ତି।
ଆରମ୍ଭ ଯେତେବେଳେ ହେଇଥିଲା, ଏ ସଂକ୍ରାନ୍ତରେ ଯଦି ଏହାର ଇତିହାସକୁ ଯିବେ, ତାହେଲେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା, ତତ୍କାଳୀନ ସେ ସାଂସଦ ମଧ୍ୟ ଏ ସଂକ୍ରାନ୍ତରେ 1996 ମସିହାରୁ ଉଦ୍ୟମ ରଖିଛନ୍ତି ଏବଂ ଏ କଥା ପାରାଦୀପକୁ ସଂଯୋଗିତ କରିବା ପାଇଁ ରେଳ ଲାଇନକୁ ଇଷ୍ଟ କୋଷ୍ଟ ରେଲୱେ ଆସିବା ସମୟରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ମଧ୍ୟ ଏଥିରେ ପ୍ରମୁଖ ଭୂମିକା ଥିଲା, କାରଣ ସେ ଚାହୁଁଥିଲେ ପାରାଦୀପ ପୋର୍ଟକୁ ଅଧିକ ଫିଜିବୁଲ୍ କରିବା ପାଇଁ ସେ ଏଥିରେ ରେଳ ଲାଇନ୍ ସଂଯୋଗିତ ହେବା ଦରକାର। ହରିଦାସପୁର ରେଳ ଲାଇନ୍ ମଧ୍ୟ ସେବେଠକାର ଦାବି।
ଗଜପତି ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୋହନା ବଜାରରେ ନିୟମିତ ଭିଡ଼ ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଦୋକାନ ବଜାର ସକାଳ 7ଟାରୁ ଅପରାହ୍ନ 2ଟା ଯାଏଁ ଖୋଲିବାର ନିୟମ ରହିଛି। ହେଲେ ସେହି ସମୟରେ ବଜାର ରାସ୍ତା ପ୍ରବଳ ଭିଡ଼ ସହିତ ଦୋକାନ ବଜାର, ଏଟିଏମ୍ ଓ ପେଟ୍ରୋଲ ଟାଙ୍କିରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ଲୋକେ ନିୟମକୁ ମାନୁନାହାନ୍ତି। ବଜାରରେ ସାମାଜିକ ଦୂରତାର ଅନୁପାଳନ କରୁନାହାନ୍ତି ଲୋକେ।
ଦେଖିବାକୁ ଗଲେ ପ୍ରଶାସନ ଟିକେ କଡ଼ାକଡ଼ି ନଜର ରଖିବା କଥା। ଆମର ATM କୁହ, ବ୍ୟାଙ୍କ କୁହ କି ପେଟ୍ରୋଲ ଟାଙ୍କି କୁହ, ଏ ଜାଗା ଗୁଡ଼ିକ ଯେଉଁ ବହୁତ ଗହଳି ହେଉଛି। ଦୋକାନ ଦାଣ୍ଡ ଗୁଡ଼ିକରେ ମଧ୍ୟ ଆପଣ ବର୍ତ୍ତମାନ ବି ଦେଖିପାରୁଥିବେ କି ପ୍ରକାର ଗହଳି ଅଛି।
ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କୁଚିଣ୍ଡା ପ୍ରଶାସନର ସତର୍କତା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଜନସାଧାରଣଙ୍କୁ ଆସିବାକୁ ବାରଣ କରାଯାଇଥିବା ବେଳେ ସାକ୍ଷାତ କିମ୍ବା ଅଭିଯୋଗ କରିବାକୁ ଥିଲେ ଅଭିଯୋଗ ବାକ୍ସ କିମ୍ବା ଇମେଲ୍, ହ୍ୱାଟ୍ସଆପ୍ ଜରିଆରେ ଅଭିଯୋଗ ଦାଖଲ କରିପାରିବେ ବୋଲି ସୂଚନା ଦିଆଯାଇଛି। ସେପରି ଦୋକାନ ବଜାର ଉପରେ ମିଳିତ ଚଢ଼ାଉ କରି ନିୟମ ମାନୁନଥିବା ଦୋକାନୀଙ୍କୁ ଫାଇନ୍ କଟାଯାଇଥିବା ବେଳେ ନିୟମ ଖିଲାପୀ ଦୋକାନୀଙ୍କ ଦୋକାନକୁ ସିଲ୍ କରାଯାଇଛି। ସାଧାରଣ ଜନତା ଏବଂ ସାମ୍ବାଦିକ ସରକାରୀ କାର୍ଯ୍ୟାଳୟକୁ ନ ଆସି ଅନଲାଇନରେ ନିଜ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆଜି କୋରାପୁଟ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ପ୍ରତିଦିନ ଜିଲ୍ଲାରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରମୁଖ 14ଟି ବିଭାଗର ଇମେଲ୍ ଠିକଣା ସମସ୍ତଙ୍କ ଅବଗତି ନିମନ୍ତେ ପତ୍ର ମାଧ୍ୟମରେ ଜଣାଇଥିବା ସେ କହିଛନ୍ତି। ବୈପାରିଗୁଡ଼ା ବ୍ଲକ ଏବଂ ଜୟପୁର ସହରରୁ 2 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମାଥାଲପୁଟ ଏବଂ ବନ୍ଧୁଗାଁରୁ ଜଣେ ଲେଖାଏଁ ଚିହ୍ନଟ ହୋଇ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଶନିବାର ଓ ରବିବାରକୁ ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ଅଧିକ ସଂକ୍ରମିତ ଜିଲ୍ଲାମାନଙ୍କରୁ କୋରାପୁଟ ଜିଲ୍ଲା ମଧ୍ୟକୁ ଆସିବାକୁ ନିୟନ୍ତ୍ରଣ କରାଯିବ ବୋଲି ନିଷ୍ପତ୍ତି ନିଆଯିବ ବୋଲି ସେ ଜଣାଇଛନ୍ତି।
ଆଉ କିଏ କହିଲେ ସାର୍ ସେ ଚାରି ଜଣଙ୍କୁ ଆହୁରି ଛୁଇଁଛି ଏଇ ଚାରି ଜଣଙ୍କୁ, ତାହେଲେ ଏଗେନ୍ ସେ ଚାରି ଜଣଙ୍କୁ ବି କଣ୍ଟାକ୍ଟ ଟ୍ରେସିଂରେ ନିଆଯିବ। ଏମିତି ନୁହେଁ ଯେ ଆଜି ଯାହା ହେଇଗଲା ସରିଗଲା। It is a continuous exercise. ଆମେ ତ ଖାଲି ଅଫିସ ବାଲାଙ୍କୁ ନାହିଁ, ଆମେ ତ ମିଡିଆ ବାଲାଙ୍କୁ ବି ବାରଣ କରୁଛୁ। ସିଧା କଥା, ସିଧା କଥା। କାହିଁକି ଆପଣମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ବୁଝିବା ଆମର କର୍ତ୍ତବ୍ୟ। ଆମେ ଲୋକମାନଙ୍କୁ ଏଇଥିପାଇଁ ବାରଣ କରୁଛୁ ଯେ ଲୋକମାନେ ନ ଆସନ୍ତୁ। ସେଥିପାଇଁ ଆମେ ଯାହା ବି ଗ୍ରିଭାନ୍ସ ଅଛି ବା ଲୋକ ଚାହୁଁଛନ୍ତି, ସେ କନସର୍ନ ଯୋଉ ୱେବସାଇଟ୍ କି ସେ ମେଲରେ ଜଣା।
ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯାଇଛି। ମହାମାରୀ କୋଭିଡ-19 ସଂକ୍ରମିତଙ୍କର ସଂଖ୍ୟା ଜିଲ୍ଲାରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କ ପାଖକୁ ଟିକିନିକି ଖବର ପହଞ୍ଚାଇବା ପାଇଁ ସାମ୍ବାଦିକମାନେ ଖବର ସଂଗ୍ରହ କରୁଛନ୍ତି। ତେଣୁ ସାମ୍ବାଦିକ ସଂଘ ଜିଲ୍ଲାପାଳଙ୍କୁ ସ୍ୱାବ୍ ଟେଷ୍ଟ ପାଇଁ ଅନୁରୋଧ କରିଥିଲା। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ବୌଦ୍ଧ, ହରଭଙ୍ଗା, କଣ୍ଟାମାଳ ବ୍ଲକର ପ୍ରାୟ 35 ଜଣ ସାମ୍ବାଦିକଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମେତ 4ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ। ଚାକିରି ଭିତରେ ସରକାରୀ ଅର୍ଥ ଖର୍ଚ୍ଚର ହିସାବ ଦେଇ ନପାରିବାରୁ ଚଢ଼ାଉ ହୋଇଛି। କୁଚିଣ୍ଡା ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ, ନିଜ ଘର ଗାଇସିଲଟ ଏବଂ ଶ୍ୱଶୁର ଘର ବିଜେପୁର ଆଦି 4ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ହୋଇଛି। 99,950 ଟଙ୍କା ନେଇ ସମ୍ବଲପୁର ଯାଉଥିବା ବେଳେ ସାତକମ ବ୍ରିଜ ନିକଟରେ ଟଙ୍କା ଜବତ କରିଛି ଭିଜିଲାନ୍ସ। କୃଷି ଋଣ ନବୀକରଣ ପାଇଁ ନିଆଯାଉଥିବା ଅତ୍ୟଧିକ ଫିକୁ ନେଇ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଞ୍ଚଳର ଚାଷୀଙ୍କ ଭିତରେ ଅସନ୍ତୋଷ। ପୁରୁଣା ଦର ଅନୁସାରେ ନବୀକରଣ ଫି ନେବା ଲାଗି ଦାବି କରିଛନ୍ତି ଚାଷୀମାନେ। ଏନେଇ ଆଜି ବେଲପଡ଼ା, କପିଲାଭଟ୍ଟା, କୁଣ୍ଡାବୁଟୁଲା ଏବଂ ଅନ୍ୟାନ୍ୟ ପଞ୍ଚାୟତର ଶତାଧିକ ଚାଷୀ ବଙ୍ଗୋମୁଣ୍ଡା ତହସିଲଦାରଙ୍କ ଜରିଆରେ ବଲାଙ୍ଗୀର ଜିଲ୍ଲାପାଳ, କୃଷିମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି।
ଭଦ୍ରକ ଜିଲ୍ଲା ପ୍ରଶାସନ କୋଭିଡ-19 ପରିଚାଳନାରେ ଖାମଖିଆଲି ନୀତି ଆପଣାଉଥିବା ଅଭିଯୋଗରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ବର୍ତ୍ତମାନ ବାହାରୁଥିବା ପଜିଟିଭ୍ କେସ୍ରେ ଜିଲ୍ଲା ପ୍ରଶାସନ ସଠିକ୍ ତଥ୍ୟ ଦେଉନାହିଁ। ଗୋଟିଏ ୱାର୍ଡରେ ବାହାରୁଥିବା ରୋଗୀଙ୍କୁ ଅନ୍ୟ ୱାର୍ଡର ବୋଲି ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ତଥ୍ୟ ଦେଉଛି, ଯାହାଫଳରେ ଉଭୟ ୱାର୍ଡର ଲୋକେ ଏବେ ଆତଙ୍କିତ ଅଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଚଣ୍ଡିଗାଁ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ରରେ 9 ଦିନ ରଖି ଛାଡ଼ି ଦେଇଥିବା ରୋଗୀଙ୍କର ପଜିଟିଭ୍ ବାହାରିଥିଲା। ପରେ ତାଙ୍କୁ କ୍ୱାରେଣ୍ଟିନ୍ କେସ୍ ବୋଲି ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିବା ନେଇ ପ୍ରେସମିଟ୍ରେ କହିଛି କଂଗ୍ରେସ। ସେପଟେ କଂଗ୍ରେସ ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ୟୁଜି ଓ ପିଜି ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଫାଇନାଲ ଇୟର ପରୀକ୍ଷା ବାଧ୍ୟତାମୂଳକ ଘୋଷଣା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଏନେଇ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ମହାମାରୀକୁ ଦୃଷ୍ଟିରେ ରଖି ପରୀକ୍ଷା ବନ୍ଦ କରାଯିବା ଉଚିତ ଏବଂ ପୂର୍ବ ସେମିଷ୍ଟରକୁ ଦେଖି ପାସ୍ କରାଯାଉ ବୋଲି ଦାବି କରିଛି ଯୁବ କଂଗ୍ରେସ।